ମହାରାଷ୍ଟ୍ରରେ ଠାକରେଙ୍କ ପାଇଁ ଠାକରେ ଅସ୍ତ୍ର। ଉଦ୍ଧବ ଠାକରେଙ୍କୁ କାଉଣ୍ଟର ପାଇଁ ଭାଇ ରାଜ ଠାକରେଙ୍କୁ ଅସ୍ତ୍ର କରିବ ବିଜେପି। ଏନଡିଏରେ ସାମିଲ ହୋଇପାରନ୍ତି ରାଜ ଠାକରେ। କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ଚାଣକ୍ୟ ଅମିତ ଶାହଙ୍କୁ ଭେଟିବାକୁ ଯାଇଛନ୍ତି। ମହାରାଷ୍ଟ୍ରରେ ଶାସନରେ ବିଜେପି, ସିନ୍ଦେ ସେନା ଓ ଅଜିତ ପାୱାରଙ୍କ ଏନସିପି ମେଣ୍ଟରେ ଯୋଗ ଦେଇପାରନ୍ତି ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ। ଏମଏନଏସ୍ ପାଇଁ ଦକ୍ଷିଣ ମୁମ୍ବାଇ ଓ ଶିରିଡି ସିଟ୍ ଦାବି କରିପାରନ୍ତି ରାଜ ଠାକରେ। ମହାରାଷ୍ଟ୍ରରେ ଇଣ୍ଡି ମେଣ୍ଟକୁ ଉଦ୍ଧବ ଠାକରେ ନେତୃତ୍ୱ ଦେଉଥିବା ବେଳେ ତାଙ୍କ ଭାଇଙ୍କୁ ଏନଡିଏ ମେଣ୍ଟରେ ସାମିଲ କରି କଣ୍ଟାକୁ କଣ୍ଟାରେ କାଢ଼ିବାର ପ୍ଲାନ୍ କରିଛି ବିଜେପି। ଏନଡିଏ ମେଣ୍ଟରେ ମହାରାଷ୍ଟ୍ର ନବନିର୍ମାଣ ସେନା ମିଶିଲେ ଚାରି ଦଳ ଏକାଠି ଲଢ଼ିବେ। ମହାରାଷ୍ଟ୍ରରେ ଏଥର କ'ଣ ହେବ ଆକଳନ କରିବା ମୁସ୍କିଲ। ଏନସିପି ଓ ଶିବସେନା ଭାଙ୍ଗି ଯାଇଥିବାରୁ ଭୋଟରଙ୍କ ମୁଡ୍ ଆକଳନ କରିହେଉନି। ତେଣୁ ଏଭଳି ସ୍ଥିତିରେ ନିଜକୁ ଅଧିକ ମଜବୁତ କରିବାକୁ ଉଦ୍ୟମ କରୁଛି ବିଜେପି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ରାଜନୀତି ସମୀକ୍ଷକ ମାନସ ବେହେରା। ସହିତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବିଜେପି ମହାରାଷ୍ଟ୍ର ନିଜକୁ ମଜବୁତ କରିବାକୁ ସବୁ ପ୍ରକାର ପ୍ରୟାସ କରୁଛି। ଏଭଳି ସ୍ଥିତିରେ ଯଦି ରାଜ ଠାକରେ ଏନଡିଏରେ ସାମିଲ ହେଉଛନ୍ତି ପ୍ରଫେସର ବେହେରା, ତାହେଲେ କ'ଣ ହେବ ରାଜନୈତିକ ସ୍ଥିତି ମହାରାଷ୍ଟ୍ରରେ, କ'ଣ ଆକଳନ କରିପାରୁଛନ୍ତି ଆପଣ?
କେବଳ ଏନଡିଏ ମହାରାଷ୍ଟ୍ରରେ ବ୍ୟାପକ କରିବାକୁ ଚାହୁଁନି ତାର ମେଣ୍ଟକୁ। ସମଗ୍ର ଭାରତବର୍ଷରେ ସେ ସବୁ ଏଲିମେଣ୍ଟ ଯୋଉମାନେ ସାଇଡ ଲାଇନ ହେଇକି ଅଛନ୍ତି ବା ଏନଡିଏରେ ନଥିଲେ ବା ଥିଲେ ବାହାରି ଯାଇଛନ୍ତି, ସମସ୍ତଙ୍କୁ ଆଣିବାକୁ ଚେଷ୍ଟା କରୁଛନ୍ତି ଏବଂ ନିର୍ବାଚନରେ ଜିତିବା ପାଇଁ ନିଶ୍ଚିତ କରିବା ପାଇଁ ଉଦ୍ୟମ କରୁଛନ୍ତି। କୋଉଠି କୋଉଠି ଯାହା ପ୍ରୋବ୍ଲେମ ହଉଛି ମହାରାଷ୍ଟ୍ର, ପର୍ଟିକୁଲାରଲି ଏମଏନଏସ୍ ରାଜ ଠାକରେଙ୍କର ଯୋଉଟା, ସିଏ ଅଲଗା ହେଇଯାଇଥିଲେ ଉଦ୍ଧବ ଠାକରେଙ୍କ ଠାରୁ। କାହିଁକି କଣ ଶେଷ ହେଇଯାଇଥିଲେ ମହାରାଷ୍ଟ୍ର ରାଜନୀତିରେ ମାନେ ଅଲଗା ହେଇକି ସରକାର କଲା ପରେ। ତେଣୁ ଇଏ ଯୋଉ ବୈଠକ ଅମିତ ଶାହଙ୍କ ସହିତ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରେ, କାରଣ ୟାର ପୋଷ୍ଟ ଟର୍ମରେ କେତେ ଫଳପ୍ରଦ ଏନଡିଏ ହବ ସେ ସମୟ କହିବ। କିନ୍ତୁ ଉଦ୍ଧବ ଠାକରେଙ୍କୁ କାଉଣ୍ଟର କରିବା ପାଇଁ, ତାଙ୍କ ବିରୁଦ୍ଧରେ ଗୋଟେ ପଲିଟିକାଲ ନାରେଟିଭ ବା ବ୍ୟାଖ୍ୟାନ ସୃଷ୍ଟି କରିବା ପାଇଁ ନିଶ୍ଚିତ ଭାବରେ ଏନଡିଏକୁ ସାହାଯ୍ୟକାରୀ ହବ। ତାର କାରଣ ହଉଛି ଯେ ସେ ଠାକରେ ପରିବାରର ଯେହେତୁ ସଦସ୍ୟ, ସେଇଥିପାଇଁ ଏନଡିଏ ନିଶ୍ଚିତ ଭାବରେ ଶକ୍ତିଶାଳୀ ତାଙ୍କ ଯୋଗଦାନରେ ହବ। କିନ୍ତୁ ତାଙ୍କର ଭୋଟ ହିସାବରେ ତାଙ୍କର ବିଶେଷ ପ୍ରଭାବ ବର୍ତ୍ତମାନ ନାହିଁ, କାରଣ ଏମାନେ ବିଜେପି ସହିତ ଶିବସେନା ଯୋଉ ବିଭାଜିତ ଗୋଷ୍ଠୀ ଏବଂ ଏନସିପିର ବିଭାଜିତ ଗୋଷ୍ଠୀ ମିଶିଲା ପରେ ଏଣ୍ଟାୟାର ମହାରାଷ୍ଟ୍ରର ଭୋଟଟି ଦିଟା କ୍ୟାମ୍ପ ଭିତରେ ସାର୍ପଲି ଡିଭାଇଡେଡ ହେଇଯାଇଛି। ତେଣୁ
କିନ୍ତୁ ପ୍ରଫେସର ବେହେରା, ଯଦି ରାଜ ଠାକରେ ଏନଡିଏ କ୍ୟାମ୍ପରେ ସାମିଲ ହେଉଛନ୍ତି, ଏଭଳି ମଧ୍ୟ କୁହାଯାଉଛି ସେ ସର୍ତ୍ତ ରଖିପାରନ୍ତି ଦୁଇଟି ସିଟ୍ ପାଇଁ, ଦକ୍ଷିଣ ମୁମ୍ବାଇ ଏବଂ ଶିରିଡି ସିଟ୍ ସେ ଦାବି କରିପାରନ୍ତି। ଲାଗୁଛି ଏନଡିଏ ଏଥିରେ ରାଜି ହେବ ପ୍ରଫେସର ବେହେରା?
ଏନଡିଏ ତ ଡେଫିନେଟଲି ଗୋଟେ ସିଟ୍ ଦବ। ଯେତେବେଳେ ମେଣ୍ଟ ହବ ନିଶ୍ଚୟ ତାଙ୍କୁ ଆକୋମୋଡେଟ କରିବ। ଦିଟା ସିଟ୍ ମୁମ୍ବାଇରେ ଦବ କି ନାହିଁ କହିପାରିବେ ନାହିଁ, କିନ୍ତୁ ତାଙ୍କର ଗଡ ଜିଲ୍ଲା ସ୍ତରରେ ଆଉ ଗୋଟେ ଦେଇପାରେ। ଏଇଟା ଅନ୍ତର୍ଦ୍ୱନ୍ଦ୍ୱ ତାଙ୍କ ଭିତରେ, ଏନଡିଏ ମେଣ୍ଟ ଭିତରେ ହବ, ଶିବସେନାର ସିନ୍ଦେ ଗୋଷ୍ଠୀ ଏବଂ ଅଜିତ ପାୱାର ଗୋଷ୍ଠୀଙ୍କ ସହିତ, କାରଣ ସେମାନେ ସେ ସିଟ୍ ଗୁଡ଼ିକ କ୍ଲେମ କରୁଛନ୍ତି। ତେଣୁ ଦକ୍ଷିଣ ମୁମ୍ବାଇ ହୁଏତ ଯୋଉଠି ଶକ୍ତିଶାଳୀ ଅଛି ଉଦ୍ଧବ ଠାକରେଙ୍କ ଗୋଷ୍ଠୀ, ସେଠି ହୁଏତ ଦେଇପାରନ୍ତି। ତାର କାଉଣ୍ଟର କରି ଫାଇଟ୍ କରିବା ପାଇଁ ଇଏ ସକ୍ଷମ ହେବେ। ସେ ନିଜେ ବା ତାଙ୍କ ପୁଅ କିଏ ଜଣେ କ୍ୟାଣ୍ଡିଡେଟ୍ ହେଇପାରନ୍ତି ଏବଂ ତାଙ୍କ ଦଳର ଆଉ ଜଣେ କିଏ ରୁରାଲ ଭୋଟ, ରୁରାଲ କନଷ୍ଟିଚୁଏନ୍ସି, ବିଶେଷ କରିକି ଶରଦ ପାୱାରଙ୍କର ଯୋଉଠି ଗଡ଼ ଅଛି, ସେଠି ଫାଇଟ୍ କରିବା ପାଇଁ ଦେଇପାରନ୍ତି। ତେଣୁ ଏଇଟା ଆଲୋଚନା ପରେ ଜଣାପଡିବ। କିନ୍ତୁ ତାଙ୍କର ଯୋଗଦାନ ଫଳରେ ନିଶ୍ଚିତ ଭାବରେ ନୈତିକ ଭାବରେ ଏନଡିଏ ଶକ୍ତିଶାଳୀ ହେବ ଏବଂ ଉଦ୍ଧବ ଠାକରେଙ୍କୁ କାଉଣ୍ଟର କରିବା ପାଇଁ ଗୋଟେ ଅସ୍ତ୍ର ତାଙ୍କ ପାଖରେ ଯୋଗାଡ଼ ହବ। କିନ୍ତୁ ରିଏଲ ଭୋଟ ଟର୍ମରେ ଏଟା କେତେ ଫଳପ୍ରଦ ହବ ବର୍ତ୍ତମାନ ଆକଳନ କରିବା ସମ୍ଭବ।
ବିଲକୁଲ, ଭୋଟରଙ୍କ ମୁଡ୍ ବର୍ତ୍ତମାନ ଆକଳନ କରିବା ସମ୍ଭବ ନୁହେଁ ପ୍ରଫେସର ବେହେରା। କିନ୍ତୁ ଉଦ୍ଧବ ଠାକରେଙ୍କୁ କାଉଣ୍ଟର କରିବା ପାଇଁ ଇଏ ଏନଡିଏର ରଣନୀତି ବୋଲି କୁହାଯାଇପାରେ। ସେଥିପାଇଁ ଏନଡିଏ ମେଣ୍ଟରେ ରାଜ ଠାକରେ ସାମିଲ ହୁଅନ୍ତୁ, ଇଏ ବିଜେପି ଚାହୁଁଛି ନିଜକୁ ସଶକ୍ତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା ଆମ ସହିତ ଆଲୋଚନା କରିଥିବାରୁ।